ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବେ ଅଫିସିଆଲ ୱେରେ ହାତରେ ଲାଗିଛି। ଓକେ, ତ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କୁ କହିବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆଗାମୀ ଯେଉଁ ଆସୁଛି ପ୍ରିପେୟାର ହେଉଛନ୍ତି ବା ଓଟେଟ୍ ବା OSS prepare ହେଉଛନ୍ତି, ବହୁତ ଚିପ୍ ପ୍ରାଇସ୍ରେ, ହାଫ୍ ରେଟ୍ରେ ଗତଥର ଯାହା ଆମେ ଆଡ଼ମିସନ୍ ନେଇଥିଲୁ, ଆପଣଙ୍କ ପାଇଁ ଆଭେଲେବୁଲ୍ ରହୁଛି କୋର୍ସ। ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର 22 ମାର୍ଚ୍ଚରେ ଗୋଟେ ମିଟିଂ ହେଇଥିଲା। ଓକେ, ତ ପ୍ରତି ଆପଣଙ୍କର ମିଟିଂ ହୁଏ, ପ୍ରତି ମାସ ରିଭ୍ୟୁ ମିଟିଂ ହୁଏ। ସେ ମିଟିଂରେ ଡିସ୍କସ୍ କ'ଣ କରାଯାଇଛି? ତ ଏଇ ଡିସ୍କସନ୍ରେ ଆପଣଙ୍କର DSC supervise କରିଥିଲା। ଆପଣ ଦେଖିପାରୁଛନ୍ତି, regional meeting for district education officer central ଡିଭିଜନର, ଚେୟାରମ୍ୟାନସିପ୍ ଅଫ୍ ସତ୍ୟନାରାୟଣ ସତ୍ୟରଞ୍ଜନ ସାହୁ, ଯିଏ ଡାଇରେକ୍ଟର ଅଛନ୍ତି ସେକେଣ୍ଡ ଏଜୁକେସନ୍ର, with all DO, ADO, DSS and central division district Balasore, Bhadrak, Cuttack, Jajpur. ଏବେ ଆଲୋଚନା ନିଷ୍କର୍ଷ କ'ଣ ବାହାରିଲା, ଆଲୋଚନା କେଉଁ ବିଷୟରେ କରାଗଲା, ସେଇଟା ବି ଆପଣ ଦେଖିବା ଉଚିତ। ଆପଣ ଦେଖନ୍ତୁ, 22 ତାରିଖରେ ଯେଉଁ ମିଟିଂ କରାଯାଇଥିଲା, ସେ ମିଟିଂରେ ଆପଣଙ୍କର ପ୍ରଥମ କଥା ହେଲା, ଆପଣଙ୍କର ଏଇଟା ଆବଶ୍ୟକ ନାହିଁ, ମୁଁ କହିଦେଉଛି, ଇମ୍ପ୍ଲିମେଣ୍ଟେସନ୍ ଅଫ୍ ବାଇସାଇକେଲ ସ୍କିମ୍। ସ୍କୁଲରେ ସାଇକେଲ ଦିଆଯିବ, ଆପଣ ଜାଣିଛନ୍ତି। ସେଥିପାଇଁ ଡିଓମାନଙ୍କୁ ଆପଣଙ୍କର 7 ଡେଜ୍ ଭିତରେ ଏ ଜିନିଷ ସାରିବା ପାଇଁ କୁହାଗଲା ଏବଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା, UC certificate ଦେବା ପାଇଁ କୁହାଗଲା 11 ଏପ୍ରିଲ ସୁଦ୍ଧା। ନେକ୍ସଟ ହେଉଛି ଆପଣଙ୍କର ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ବ୍ୟାସବୃତ୍ତି, ବେଷ୍ଟ ସ୍କୁଲ ଆୱାର୍ଡ଼, ଏସବୁ ବି ଆପଣଙ୍କର 11 ଏପ୍ରିଲ ଭିତରେ ସାରିବା ପାଇଁ କୁହାଗଲା, 7 ଡେଜ୍ UC ଦେବା ପାଇଁ କୁହାଗଲା। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି establishment of library in secondary school। ଏଇଟା ବି 11 ତାରିଖ ସୁଦ୍ଧା କରିବା ପାଇଁ କୁହାଗଲା। ଯାହା ଯାହା ବୁକ୍ କମ୍ପ୍ଲିଟ୍ ହେଇଛି, ତାକୁ ମାନେ ପିଲାଙ୍କ ଲେବୁଲରେ ଟ୍ରାନ୍ସଫର୍ କରାଯିବ ଡିଓଙ୍କ ଠାରୁ ଏବଂ ଏଣ୍ଟାୟାର ଆପଣଙ୍କର ଯାହା ଆମାଉଣ୍ଟ ଥିବ ରିଲିଜ୍ କରାଯିବ, ସବୁ କିଛି ସରାଯିବ 11 ଏପ୍ରିଲ ସୁଦ୍ଧା। And DO to ensure setting the library and ଆଉ ଯାହା ରହିଛି ଆପଣଙ୍କର ମାନେ ଯାହା ପ୍ରପୋଜାଲ୍ ଅଛି ଲାଇବ୍ରେରୀ ହେବା ପାଇଁ, ବିଭିନ୍ନ ସେକ୍ଟରରେ ଖର୍ଚ୍ଚ ହେବା ପାଇଁ, ଇ ଲାଇବ୍ରେରୀ ହେବା ପାଇଁ ସବୁ ଖର୍ଚ୍ଚ କରାଯିବ। ଏବଂ ଡିଓ ମଷ୍ଟ ଏନ୍ସିଓର ବାଲେଶ୍ୱରରେ 15 ସବୁ ଆପଣଙ୍କର ଦେଇଦେଲା। ଆପଣ ଦେଖିପାରୁଛନ୍ତି ଇ ଲାଇବ୍ରେରିଜ୍, କେଉଁ ଜିଲ୍ଲାରେ କେତେଟା ଇ ଲାଇବ୍ରେରୀ ହେବ, ଏଠି ମେନସନ୍ କରିଦିଆଗଲା। ଇଣ୍ଟରନେଟ୍ କନେକ୍ଟିଭିଟି ରହିବ, ଇ ଲାଇବ୍ରେରୀ ମାନେ ଇଣ୍ଟରନେଟ୍ କନେକ୍ଟିଭିଟି ରହିବ। ନେକ୍ସଟ ରହୁଛି and proposal the remuneration of 1000 months library in charge ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦିଆଯିବ। And court case management district ସମସ୍ତେ ଆପଣ କୋର୍ଟ କେସ୍ ମ୍ୟାନେଜମେଣ୍ଟ ପାଇଁ ବି 11 ତାରିଖ ସୁଦ୍ଧା ଯାହା ଯାହା ଅଛି ଡିସ୍ପୋଜାଲ୍ ପାଇଁ ଲିଗାଲ ମାନେ ମ୍ୟାଟରରେ ପ୍ରୋସିଡ଼ କରିବା ପାଇଁ କୁହାଗଲା। ଏବଂ ଡାଇରେକ୍ଟୋରେଟ୍ ୱିଥ୍ ଯାହା ଆପଣଙ୍କର ପଲିସି ଡିସିସନ୍ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ବି ସାରିବା ପାଇଁ କୁହାଗଲା। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ସମେଟିଭ୍ ଆସେସମେଣ୍ଟ 2। ସମେଟିଭ୍ ଆସେସମେଣ୍ଟ 2ଟା ସବୁ ସ୍କୁଲରେ ପ୍ରପର୍ କରିବା ପାଇଁ କୁହାଗଲା ଏବଂ ମାନେ ପ୍ରପର୍ ଏ କେଉଁ ବି ଆପଣଙ୍କର ଏକ୍ଜାମ୍ ଡ୍ୟୁଟି କଣ୍ଡକ୍ଟ କରିବା ପାଇଁ ପ୍ରପରଲି କୁହାଗଲା। କାରଣ ନାଇନ୍ଥର ବି ହେବ, ଟେନ୍ଥର ବି ହେବ, ଆପଣ ଜାଣିଛନ୍ତି। ମ୍ୟାନେଜମେଣ୍ଟ ଆଣ୍ଡ ଡିପାର୍ଟମେଣ୍ଟାଲ ପ୍ରୋସେସିଂ ଆପଣ ଦେଖୁଛନ୍ତି, ସମସ୍ତଙ୍କୁ କୁହାଗଲା 60 ଡେଜ୍ ଭିତରେ ଆପଣଙ୍କର ଯାହା ଅଛି ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି, ତାକୁ ବି ମାନେ କରିବା ପାଇଁ 10 ଡେଜ୍ ଭିତରେ ସେସବୁ ମାନେ ଅପଡ଼େଟ୍ କରିବା ପାଇଁ। ଆଣ୍ଡ ଆପଣଙ୍କର ସବୁଠୁ employees must not allow to continue under suspension beyond one year with SA and strict action should be taken on fake teachers case, okay, if any. ଏଠି ସେକେଣ୍ଡାରୀ ଫେକ୍ ଟିଚର୍ସ ଆରମ୍ଭ ହେଇଗଲା। ସେକେଣ୍ଡାରୀ ଫେକ୍ ଟିଚର୍ସ, ଏଇଟା ପଏଣ୍ଟ ମନେ ରଖନ୍ତୁ। ନେକ୍ସଟ ହେଉଛି ପରମିସନ୍ ଆଣ୍ଡ ରେକଗ୍ନାଇଜେସନ୍। କ'ଣ ନା NOC ଯାହା ପେଣ୍ଡିଂ ଅଛି ବିଭିନ୍ନ ଆପଣଙ୍କର ମାନେ ସ୍କୁଲମାନଙ୍କୁ ଦେବା ପାଇଁ, ସେସବୁ କ୍ଲିୟର କରିବା ପାଇଁ କୁହାଗଲା। NOC ଯାହା ଅଛି ପେଣ୍ଡିଂ କ୍ଲିୟର କରନ୍ତୁ। ଆଣ୍ଡ ରେକମେଣ୍ଡେସନ୍, ଯେହେତୁ DSC କରୁଛି, ତେଣୁ ସେକେଣ୍ଡାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ତାର NOC and recommendation eligible ଯେଉଁମାନେ ଅଛନ୍ତି, ଅପଡ଼େଟ୍ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, 31 ମାର୍ଚ୍ଚ 2022 ସୁଦ୍ଧା ତାଙ୍କୁ ଅପଡ଼େଟ୍ କରିବା ପାଇଁ କୁହାଗଲା, NOC ଦେଇକି ଅପଡ଼େଟ୍ କରିବା ପାଇଁ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି identification of school against new post, okay. ଏଇ ଯେଉଁ ଜିନିଷଟା ଆପଣଙ୍କ ସାମ୍ନାକୁ ଆସିଲା, ଏଇଟା ବର୍ତ୍ତମାନ ଆପଣମାନେ ବହୁତ ସଂଖ୍ୟାରେ ମେସେଜ କରିଛନ୍ତି, ସାର୍, କ'ଣ 2992 ପୋଷ୍ଟ ଆସିବ ନା? ଆଜ୍ଞା, as per the proposal of DOs, the government has sanctioned 2992 posts in secondary school in arts, PCM and CBZ. ମାନେ କ'ଣ ନା ଆପଣଙ୍କର ଏଇଟା ନୂଆ ଯେଉଁ ରହିଛି ମାନେ ପ୍ରପୋଜାଲ୍ ଥିଲା ବିଭିନ୍ନ ଡିଓ ମାନଙ୍କର, ଯେହେତୁ 5T implementation ହେଉଛି ସ୍କୁଲରେ, ମୁଁ ଆପଣଙ୍କୁ କହିଥିଲି। ତ ଏଇ ଯେଉଁ 5T implementation ହେଉଛି, ସେତେବେଳେ ପ୍ରତି ସବଜେକ୍ଟ ୱାଇଜ୍ ଟିଚର୍ ଦିଆହେଉଛି, କ୍ଲାସ୍ ୱାଇଜ୍ ଟିଚର୍ ଦିଆହେଉଛି। ତେଣୁ ଡିଓ ମାନେ ବି ରେକମେଣ୍ଡ କରୁଛନ୍ତି, ଆମର ଯେହେତୁ ଏତିକିଟା ସ୍କୁଲ ଆମ ଜିଲ୍ଲାରେ 5T ହେଲା, ଆମର ଏତିକି ଟିଚର୍ ଦରକାର। ତ ଏଇ ଯେଉଁ ପୋଷ୍ଟଟା ସାଙ୍କସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଏଇ ପୋଷ୍ଟ ସାଙ୍କସନ୍ କରୁଛି। ସାଙ୍କସନ୍ କରୁଛି ମାନେ କ'ଣ? ଫାଇନାନ୍ସ ସାଙ୍କସନ୍ କରୁନି, ପୋଷ୍ଟ ନୂଆ କ୍ରିଏଟ୍ ହେଉଛି। ଓକେ, ସ୍ୟାଙ୍କସନ୍ ପୋଷ୍ଟ ଗୋଟେ ଥାଏ, ଆପଣ ଜାଣିଛନ୍ତି, ସ୍ୟାଙ୍କସନ୍ ପୋଷ୍ଟ ଗୋଟେ ଥାଏ।
ଗୋଟେ ମେନ୍ ଇନ୍ ପୋଜିସନ୍ ଥାଏ। ମେନ୍ ଇନ୍ ପୋଜିସନ୍ ମାନେ କେତେ ଷ୍ଟାଫ୍ ଅଛନ୍ତି ଏବେ। ଗୋଟେ ଥାଏ ଭ୍ୟାକାନ୍ସି। ଏଇ ସ୍ୟାଙ୍କସନ୍ ପୋଷ୍ଟ ପୋଜିସନ୍ ଗୋଟେ ଫିକ୍ସ ଥାଏ, ଆମର ଏତିକି ଷ୍ଟୁଡେଣ୍ଟକୁ ଏତିକି ଟିଚର ଦରକାର, ଫିକ୍ସ ଥାଏ। ଏଇ ସ୍ୟାଙ୍କସନ୍ ପୋଷ୍ଟକୁ ବଢ଼ାଯାଉଛି। ଗତ ଥର ଆମେ ଦେଖିଥିଲେ 500 କେତେ ସ୍ୟାଙ୍କସନ୍ ପୋଷ୍ଟ ବଢ଼ା ହେଇଥିଲା, ପୁଣି 2992, ଅର୍ଥାତ୍ 3000 ପାଖାପାଖି ପଇସା ବଢ଼ାଗଲା। ତ ଏଇ ଭ୍ୟାକାନ୍ସି ଯେଉଁ ରିଲିଜ୍ ହେବ, 6000+ ହିଁ ରିଲିଜ୍ ହେବ ଆପଣଙ୍କର। ଓକେ, ଏତେ ସଂଖ୍ୟାରେ 10,000 ପ୍ଲସ୍ ଆସିବନି। ନେକ୍ସଟ ଭ୍ୟାକାନ୍ସି 6000 to 7000 ଭିତରେ ଆସିବ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, all DEO must submit the list of such school against the post has been created the following letter 7 April ସୁଦ୍ଧା ଦେବା ପାଇଁ। ମାନେ କେଉଁ କେଉଁ ସ୍କୁଲରେ ଫାଇଭ୍ ଟି ଇମ୍ପ୍ଲିମେଣ୍ଟେସନ୍ କେଉଁ କେଉଁ ସ୍କୁଲ ହେଲା ଏବଂ ସେମାନେ କେଉଁ କେଉଁ ସ୍କୁଲରେ ଶିକ୍ଷକ ମାଗିଛନ୍ତି, ଯେଉଁଟା ଆପଣଙ୍କର SME clearance ଦେଲା, ଆପଣଙ୍କର ସ୍ୟାଙ୍କସନ୍ କଲା, ସେ ଲିଷ୍ଟ ଦେବା ପାଇଁ କୁହାଗଲା। And regularization of contract teachers. DEO must submit the proposal of regularization of contract teachers immediately. ମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ରେଗୁଲାରାଇଜେସନ୍ ପାଇଁ। ଅର୍ଥାତ୍ 2014 ମସିହାରେ ଆପଣ ଜାଣିଛନ୍ତି, ସେମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଲେଣି, ସେମାନେ ରେଗୁଲାରାଇଜେସନ୍ ହେଇସାରିଲାଣି। ତାପରେ ତ କଣ୍ଟ୍ରାକ୍ଟ ଟିଚର ଆପଣ ଯେଉଁ ଦେଇନାହାନ୍ତି, 19 ମସିହାରେ ଦେଇଛନ୍ତି, ଆଉ କଣ୍ଟ୍ରାକ୍ଟ ଟିଚର ରେଗୁଲାରାଇଜେସନ୍ କାହାର କରିବେ? ଓକେ, ଆଣ୍ଡ ପେଣ୍ଡିଂ କେସେସ୍ ଯାହା ଅଛି କରିବା ପାଇଁ ଏବଂ timely payment salary of budget management, timely ଆପଣଙ୍କ ଇଲେକ୍ଟ୍ରିସିଟି ଡ୍ୟୁ, ରେମୁନେସନ୍, ଏସବୁ ସାଲାରୀ ଏମ୍ପ୍ଲୟି ଏସବୁ ମ୍ୟାନେଜ୍ କରିବା ପାଇଁ କୁହାଗଲା। ଆଉ ଯାହା ରହିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଆପଣଙ୍କ ପାଇଁ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁ କୁହାଗଲା ଆପଣଙ୍କର ବିଭିନ୍ନ କ୍ଲୋଜ୍ ସାଂସ୍କ୍ରିଟ ସ୍କୁଲମାନଙ୍କର। ଏଣ୍ଡ ଗ୍ରିଭାନ୍ସ ମ୍ୟାନେଜମେଣ୍ଟ, ଯାହା ଯାହା ଗ୍ରିଭାନ୍ସ ତାକୁ ମ୍ୟାନେଜ୍ କରିବା ପାଇଁ କୁହାଗଲା, CMO grievance ହଉ, ବିଭିନ୍ନ ଗ୍ରିଭାନ୍ସ ହଉ। ଓକେ, ଆଣ୍ଡ ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ଯାହା ରହିଛି, ମାନେ ଟିଚର୍ସମାନଙ୍କର, ଷ୍ଟୁଡେଣ୍ଟମାନଙ୍କର, ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟିମାନଙ୍କର 2 ମାସର ସାଲାରୀ, ସେସବୁ ଆପଣଙ୍କର କ୍ଲିୟର କରିବା ପାଇଁ କୁହାଗଲା। ଆଣ୍ଡ ଆପଣ AIDO hold review meeting କରିବେ। ଆଣ୍ଡ ପେନସନ୍ କେସ୍ ବି ଆପଣଙ୍କ ତ ଆପଣଙ୍କର ଯେଉଁ ରହିଛି ଓଲ୍ଡ ଭେହିକିଲ୍ସ ରହିଛି, ୱେଷ୍ଟେଜ୍ ରହିଛି, ଗାର୍ବେଜ୍, ତାକୁ ବି କ୍ଲିୟରାନ୍ସ ପାଇଁ 15 ଏପ୍ରିଲ ସୁଦ୍ଧା କୁହାଗଲା। ତ ଏଇସବୁ ଜିନିଷ ଆପଣଙ୍କର ବର୍ତ୍ତମାନ ଯାହା ଆପଣ ରିଭ୍ୟୁ ମିଟିଂ ଆପଣ ଦେଖୁଛନ୍ତି, ଆଲୋଚନା କରାଯାଇଛି। ତ ଏଇ ଚିଠି ଆଜି ଆସି ପହଞ୍ଚୁଛି, କିନ୍ତୁ ଆର ବହୁତ ମାଇନା ରଖୁଛି। ଆଣ୍ଡ ଏଇ ଚିଠି ଯେହେତୁ ଆପଣଙ୍କ ଭିତରେ ମାନେ କନଫ୍ୟୁଜନ୍ ତିଆରି କରୁଥିଲା, ମୁଁ ସେଥିପାଇଁ ଭିଡ଼ିଓ ଆଣିବାଟା ନେସେସାରୀ ଭାବିଲି। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବା ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।